ସୋମ୍ୟାଶ୍ରୀକୁ ମାରି ସମୀର ମାଗୁଛି ବେଲ୍। ଦର୍ଶକ ବନ୍ଧୁ, ସମୀର ସାହୁ ପ୍ରଥମ ଥର ଜାମିନ ଆବେଦନ କରିଥିଲା, ଆଉ ନାକଚ ହେବାରୁ ଜେଲକୁ ଯାଇଥିଲା। ଆଉ ଏବେ ପୁଣି ଥରେ ଦ୍ୱିତୀୟ ଥର ପାଇଁ ଜାମିନ ଆବେଦନ ବା ବେଲ୍ ଆବେଦନ କରିଛି, ଯାହାର ଶୁଣାଣି ଆଜି ଅଛି। ଦର୍ଶକ ବନ୍ଧୁ, ସୌମ୍ୟାଶ୍ରୀକୁ ମାରି ବେଲ୍ ନେଇ ଖସିଯିବାକୁ ଚାହୁଁଛି ସମୀର। ଏକଥା ଆମେ ନୁହଁ, ପୁରା ବାଲେଶ୍ୱରରେ ଚର୍ଚ୍ଚା ହେଉଛି। ବାରମ୍ବାର ବେଲ୍ ପାଇଁ ଆବେଦନ କରୁଛି ସମୀର। ଏ ହେଉଛି ସେହି ସମୀର ଯିଏ ସୌମ୍ୟାଶ୍ରୀଙ୍କୁ ନିର୍ଯାତନା ଦେଉଥିଲା, ଫେଭର ମାଗୁଥିଲା, ଆଉ ଫେଭର ଦେଇପାରିଲାନି ବୋଲି ସୌମ୍ୟାଶ୍ରୀ ନିଜ ଦେହରେ ପେଟ୍ରୋଲ ଢାଳିଦେଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଇଏ ହେଉଛି ସେହି ସମୀର ଯାହାକୁ ପୋଲିସ ଗିରଫ କରିସାରିଛି। ଯେଉଁଦିନ ସୌମ୍ୟାଶ୍ରୀ ଏତେ ବଡ଼ ଘଟଣା ଘଟାଇଲେ, ସେହିଦିନ ସମୀର ସାହୁଙ୍କୁ ଗିରଫ କରିଥିଲା ପୋଲିସ। ଆଉ ତାର କିଛି ଦିନ ପରେ କଲେଜ ଅଧ୍ୟକ୍ଷଙ୍କୁ ନିଲମ୍ବନ କରାଯାଇଥିଲା। କଲେଜ ଅଧ୍ୟକ୍ଷ ଦିଲୀପ କୁମାର ଘୋଷ, ଯାହାଙ୍କୁ ପାଖରୁ ନ୍ୟାୟ ପାଇବା ପାଇଁ ନ୍ୟାୟ ଆଶାରେ ବାରମ୍ବାର ଆସୁଥିଲେ ସୌମ୍ୟାଶ୍ରୀ। ହଁ, ସୌମ୍ୟାଶ୍ରୀ ବାରମ୍ବାର ଆସି ନ୍ୟାୟ ମାଗୁଥିଲେ ଦିଲୀପ କୁମାର ଘୋଷଙ୍କୁ, ଅଧ୍ୟକ୍ଷକଙ୍କୁ। ଅଧ୍ୟକ୍ଷକଙ୍କ ପାଖରେ ଅଳି କରୁଥିଲେ ଆଉ ନ୍ୟାୟ ପାଇବା ପାଇଁ ଆଶା ବାନ୍ଧିଥିଲେ। ଆଉ ସେଥିରେ ଯେତେବେଳେ ସେ ବିଫଳ ହେଲେ, ସେତେବେଳେ ସେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଲେ। ଦର୍ଶକ ବନ୍ଧୁ, ତାଙ୍କୁ ବି ପୋଲିସ ଗିରଫ କରିଛି, ନିଲମ୍ବନ କରାଯାଇଛି। କଲେଜ ଅଧ୍ୟକ୍ଷ ଦିଲୀପ କୁମାର ଘୋଷଙ୍କୁ ନିଲମ୍ବନ ସହିତ ଗିରଫ କରାଯାଇଛି। ଆଉ ଏହାରି ଭିତରେ ଦିଲୀପ କୁମାର ଘୋଷଙ୍କର, ଅଧ୍ୟକ୍ଷକଙ୍କର ଦୁଇ ଦୁଇ ଥର ଜାମିନ ଖାରଜ ହୋଇଛି। ଆଉ ଏପଟେ ସମୀର ବି ଦ୍ୱିତୀୟ ଥର ପାଇଁ ଜାମିନ ଆବେଦନ କରିଛନ୍ତି, ଯାହାର ଶୁଣାଣି ଆଜି ଅଛି। ଆଉ ସାରା ବାଲେଶ୍ୱରରେ ଚର୍ଚ୍ଚା ଯେ ସୌମ୍ୟାଶ୍ରୀଙ୍କୁ ମାରି ସମୀର ମାଗୁଛି ବେଲ୍। Bureau report, Odisha Bhaskar.
GIET University, Odisha, best for campus placement.
GIET University, Odisha, best for campus placement.